ନଜର ରଖିବା ପୁରୀ ବଳଙ୍ଗା ନାବାଳିକା ପୋଡ଼ି ଘଟଣା। ଦିଲ୍ଲୀ ଏମ୍ସରେ ହେଲା ପୀଡ଼ିତାଙ୍କ ବୟାନ ରେକର୍ଡ। ଆଇଓଙ୍କ ସହ ବଳଙ୍ଗା ଥାନା ଅଧିକାରୀ ଏବଂ ଜଣେ ମହିଳା ଡିଏସ୍ପି ପୀଡ଼ିତାଙ୍କ ବୟାନ ରେକର୍ଡ କରିଛନ୍ତି। ପୁଣି ଦିଲ୍ଲୀର ସ୍ଥାନୀୟ କୋର୍ଟଙ୍କ ନିର୍ଦ୍ଦେଶରେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ବୟାନ ରେକର୍ଡ କରାଯିବ। ଚତୁର୍ଥ ଥର ପାଇଁ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବ। ଏହାପରେ ସମଗ୍ର ଘଟଣା ପଛର କାରଣ ବିଷୟରେ ପୋଲିସ ପକ୍ଷରୁ ସାର୍ବଜନୀନ କରାଯିବ ବୋଲି ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଆଇଓଙ୍କ ସହ ବଳଙ୍ଗା ଥାନା ଅଧିକାରୀ ଏବଂ ଜଣେ ମହିଳା ଡିଏସ୍ପି ପୀଡ଼ିତାଙ୍କ ବୟାନ ରେକର୍ଡ କରିଛନ୍ତି। ଏହାପରେ ପୁଣି ଥରେ ଦିଲ୍ଲୀର ସ୍ଥାନୀୟ କୋର୍ଟଙ୍କ ନିର୍ଦ୍ଦେଶରେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ବୟାନ ମଧ୍ୟ ଆଉଥରେ ରେକର୍ଡ କରାଯିବ। ଚତୁର୍ଥ ଥର ପାଇଁ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ। ଏହାପରେ ପୁରା ଘଟଣା ପଛର କାରଣ ବିଷୟରେ ପୋଲିସ ପକ୍ଷରୁ ସାର୍ବଜନୀନ କରାଯିବ ବୋଲି ପୁରୀ ଏସ୍ପି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପୁରୀ ବଳଙ୍ଗା ନାବାଳିକା ଯିଏ ପୀଡ଼ିତା ରହିଛନ୍ତି, ଜଳିବା ଘଟଣା ଏବଂ ସେ ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସତ୍ୟତା ପଦାକୁ ଆସିନାହିଁ। କ'ଣ ଘଟିଥିଲା ସେଦିନ ଏବଂ ଯାହା ସେ ବୟାନ ଦେଉଛନ୍ତି, ଦୁଃଖୀଶ୍ୟାମ ଯାହା ବୟାନ ରଖୁଛନ୍ତି, ପରିବାର ଲୋକେ ଯାହା ବୟାନ ରଖୁଛନ୍ତି, କେଉଁଠି ନା କେଉଁଠି ବୟାନ ତାଳମେଳ ରହୁନାହିଁ। ସେଥିପାଇଁ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତାରେ ରହିଛି ଏବଂ ଚତୁର୍ଥ ଥର ପାଇଁ ଯେତେବେଳେ ବୟାନ ରେକର୍ଡ କରାଯିବ ଏବଂ ସେ ବୟାନ ଆସିବା ପରେ ପୋଲିସ ସେଠି କ୍ରାଇମ୍ ସ୍ପଟରୁ ଯେଉଁ ସବୁ ତଥ୍ୟଗୁଡ଼ିକ ପାଇଛି କିମ୍ବା ଅନ୍ୟ ଲୋକମାନଙ୍କୁ ପଚରାଉଚରା କରିଛି, ସେ ତଥ୍ୟକୁ ନେଇ ଗୋଟିଏ ସାର୍ବଜନୀନ କରାଯିବ ଯେ ପ୍ରକୃତରେ କ'ଣ ଘଟିଥିଲା। ବଡ଼ ଖୁଲାସା ମଧ୍ୟ ହୋଇପାରେ ବୋଲି ଯାହା ପୁରୀ ଏସ୍ପି ପିନାକ ମିଶ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଆଇଓଙ୍କ ସହ ବଳଙ୍ଗା ଥାନା ଅଧିକାରୀ ଏବଂ ଜଣେ ମହିଳା ଡିଏସ୍ପି ପୀଡ଼ିତାଙ୍କର ବୟାନ ରେକର୍ଡ କରିସାରିଛନ୍ତି। ଚତୁର୍ଥ ଥର ପାଇଁ ପୁଣି ଦିଲ୍ଲୀର ସ୍ଥାନୀୟ କୋର୍ଟଙ୍କ ନିର୍ଦ୍ଦେଶରେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଉଥରେ ବୟାନ ରେକର୍ଡ କରାଯିବ ଏବଂ ଏହାପରେ ସମଗ୍ର ପୁରା ଘଟଣା ପଛର କାରଣ ବିଷୟରେ ପୋଲିସ ପକ୍ଷରୁ ସାର୍ବଜନୀନ କରାଯିବ ବୋଲି ପୁରୀ ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଦିଲ୍ଲୀରେ she is undergoing treatment. ତାଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଯେଉଁ ସମ୍ପର୍କୀୟ ଠାରୁ ଆମେ ଏବଂ ବୁଝିକି ଯାହା ଜାଣିପାରୁଛୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି। ଦ୍ୱିତୀୟତଃ ହେଲା ଇନଭେଷ୍ଟିଗେସନ୍ ବା ତଦନ୍ତ। ଏହି ସଂକ୍ରାନ୍ତରେ ଯେଉଁ କେସ୍ର ତଦନ୍ତ, ଆମେ ଠିକଣା ଢିଙ୍ଗରେ ଏଇ କେସ୍ର ତଦନ୍ତ ଚାଲିଛି। ଏବେ ତଦନ୍ତକାରୀ ଅଧିକାରୀ ଯେଉଁ ଡିଏସ୍ପି ର୍ୟାଙ୍କର ଅଫିସର ଯିଏ ତଦନ୍ତ ଭାର ଗ୍ରହଣ କରିଛନ୍ତି ଏବଂ ପ୍ରଥମେ ଯିଏ ତଦନ୍ତ ନେଇଥିଲେ ଯେ ଓଆଇସି ବଳଙ୍ଗା, ଦୁଇ ଜଣ ମିଶି ଏବେ ଯାଇଛନ୍ତି, ଦିଲ୍ଲୀ ଅଭିମୁଖ ଯାତ୍ରା କରିଛନ୍ତି। ସେମାନେ ସେଇଠି ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ। ଦେଖନ୍ତୁ, ଆଇନଗତ ପ୍ରକ୍ରିୟା ଥାଏ ଗୋଟେ କେସ୍ରେ ଯେ ଆମେ ବୟାନ ରେକର୍ଡ଼ କରିବା ଏବଂ ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ଼ କରିବା। ସେ ସମସ୍ତ ପ୍ରକ୍ରିୟା, ଯାହା ବି ଆଇନଗତ ପ୍ରକ୍ରିୟା ଅଛି, ଏଇ ଇନଭେଷ୍ଟିଗେସନରେ ଯାହା ବି ଲିଗାଲ ପ୍ରୋସିଜିଅର୍ସ ଥାଏ, ତାକୁ ଅବଲମ୍ବନ କରି ହିଁ ଇନଭେଷ୍ଟିଗେସନ୍ ଆଗକୁ ଜାରି ରହିଛି। ବହୁତ ଲୋକ ପଚରା ଉଚରା କରିଛୁ, କାରଣ ଆପଣଙ୍କୁ ଜାଣିବାକୁ ହେବ ଏଟା ସେନ୍ସିଟିଭିଟି ଅଫ୍ the case, ଯେହେତୁ ଗୋଟେ ମାଇନର ଭିକ୍ଟିମ୍ ଆସୋସିଏଟେଡ୍। ତେଣୁ ଆମେ ଗୁଡ଼ାଏ ଜିନିଷ ଡିସ୍କସନ୍ ନ କଲେ ମୁଁ ଭାବୁଛି ତାହା ଠିକ୍। ବଟ୍ ମୁଁ ଏତିକି କହିବି ଯେ ଆମେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ତଥ୍ୟ ହସ୍ତଗତ କରିଛୁ।
ନିଆଁ ଲଗେଇ ଦେଇଛନ୍ତି, ଏଇ ଗୋଟିଏ ଛୋଟିଆ ଜିନିଷ ଓଡ଼ିଶା
ନାଇଁ, ଦେଖନ୍ତୁ, ଏ ଯେଉଁ ମୋଟିଭ୍ କ'ଣ ପାଇଁ ହେଲା, କେମିତି ହେଲା, ଏ ଯାବତ ଆମେ ଏବେ ସେଟା ଠିକଣା ସମୟ ନୁହେଁ ମୁଁ କହିବା ପାଇଁ, ସେଥିପାଇଁ ସେ ବିଷୟରେ ମୁଁ କିଛି କହିବି ନାହିଁ। ବଟ୍ ଏବେ ଆମ ତଦନ୍ତକାରୀ ଅଧିକାରୀ ଏବଂ ଟିମ୍ ଦିଲ୍ଲୀରେ ଅଛନ୍ତି। ପୁଣି ଥରେ ପୀଡ଼ିତାଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍ କରିବେ। ଯେହେତୁ ତାଙ୍କର ଦେଖନ୍ତୁ ଟ୍ରିଟମେଣ୍ଟ ବି ଚାଲିଛି, ତ she is under close medical treatment, ତ ତାଙ୍କୁ ସମୟର ଆବଶ୍ୟକତା ଅଛି। ତେଣୁ ଧୀରେ ଧୀରେ ଆମେ ବି ଇନଭେଷ୍ଟିଗେସନ୍ ଠିକ୍ ଢଙ୍ଗରେ।
ସମସ୍ତଙ୍କ ମନରେ ଏ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ କ'ଣ ଘଟିଥିଲା ସେଦିନ ଏବଂ ପୋଲିସ ମଧ୍ୟ ଆଉ କିଛି ସମୟ ପରେ କିମ୍ବା ଆଉ କିଛି ଦିନ ପରେ ଇଏ ପୁରା ଘଟଣା ଉପରୁ ପରଦା ହଟାଇବ। ଦିଲ୍ଲୀ ଏମ୍ସରେ ମଧ୍ୟ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଅକ୍ଷୟ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଯାହା ଏସ୍ପି ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ପରେ କିମ୍ବା କିଛି ଦିନ ପରେ ହୁଏତ ଏ ଘଟଣା ଉପରୁ ପୁରା ପର୍ଦ୍ଦାଫାଶ ହୋଇପାରିବ, କିନ୍ତୁ ବାରମ୍ବାର ବୟାନରେ ପରିବର୍ତ୍ତନ ହେଉଛି, ତାଳମେଳ ରହୁନାହିଁ ଏବଂ ଚତୁର୍ଥ ଥର ପୁଣି ଥରେ ବୟାନ ରେକର୍ଡ କରାଯିବ।
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବେ ପୁରୀ ଏସ୍ପିଙ୍କର ଯାହା ତଥ୍ୟ ରହିଛି କି ଖୁବ୍ ଶୀଘ୍ର ସେମାନେ ଏଇ ରେଜଲ୍ଟରେ ପହଞ୍ଚିବେ, କାରଣ କିଭଳି ପୋଡ଼ିଲା ଏବଂ କିଭଳି ସେ ଜାଗାରେ ସେ ପହଞ୍ଚିଲା ତାର ସମସ୍ତ ଅନୁସନ୍ଧାନ କରାଯାଉଛି। କାରଣ ଗୋଟିଏ ପଟେ ଦେଖିବାକୁ ଗଲେ ଯେଉଁ ତିନି ଜଣ ଯୁବକଙ୍କ କଥା ଆସୁଥିଲା, ସେ ତିନି ଜଣ ଯୁବକଙ୍କ ତଥ୍ୟ ଏଯାବତ ମିଳିପାରି ନାହିଁ, ନା ସିସିଟିଭି ଫୁଟେଜରେ ନା କୌଣସି ମିଳିଛି। ତେଣୁ ଗୋଟିଏ ରହିଛି କେବଳ ଫୋକସ୍ ହେଉଛି ପୀଡ଼ିତା, ଯିଏକି ସବିଶେଷ ବୟାନ ଦେଇପାରିବେ ଏବଂ ନିଜେ ଯିଏ ଆଖିରେ ଦେଖିଛନ୍ତି ସେ ସମସ୍ତ ତଥ୍ୟ କହିବେ। ଏଥିପାଇଁ ପ୍ରଥମେ ଦିଲ୍ଲୀ ଭୁବନେଶ୍ୱର ଏମ୍ସରେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା, ତାପରେ ଦିଲ୍ଲୀ ଏମ୍ସରେ ଦ୍ୱିତୀୟ ଥର ବୟାନ ରେକର୍ଡ କରିଥିଲେ କ୍ରାଇମବ୍ରାଞ୍ଚ ପକ୍ଷରୁ।
ତୃତୀୟ ଥର ଅର୍ଥାତ୍ ଗତକାଲିଠାରୁ ତାଙ୍କର ବୟାନ ରେକର୍ଡ କରାଯାଇଛି, ଯେଉଁଥିରେ କି ପୁରୀର ହେଡ଼କ୍ୱାର୍ଟର ଡିଏସ୍ପି ଏବଂ ଆଉ ଜଣେ ସିଟି ଡିଏସ୍ପି ଏବଂ ତା ସହିତ ଯଦି କହିବା ବଳଙ୍ଗା ଥାନା ଓଆଇସି ରହିଛନ୍ତି, ସେମାନେ ମଧ୍ୟ ସମସ୍ତ ବୟାନ ରେକର୍ଡ କରିଛନ୍ତି। ଏବଂ ଚତୁର୍ଥ ଥର ଅର୍ଥାତ୍ ଚୂଡ଼ାନ୍ତ ବୟାନ ରେକର୍ଡ କରାଯିବ, ଯେଉଁଥିରେ ଦିଲ୍ଲୀର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏ ବୟାନ ରେକର୍ଡ କରାଯିବ। ଏବଂ ଗୋଟିଏ ପଟେ ଯେହେତୁ ଏହି ଘଟଣା ବେଶ ସମ୍ବେଦନଶୀଳ, ତେଣୁ ପ୍ରତିଟି ଘଟଣାକୁ ଗୁରୁତ୍ୱ ସହ ନିଆଯାଉଛି, ପ୍ରତିଟି ଦିଗକୁ ମଧ୍ୟ ଗୁରୁତ୍ୱ ସହ ନିଆଯାଇଛି, ତଦନ୍ତ ଜାରି ରହିଛି ଏବଂ ପୋଲିସ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିଛି, ଯେଉଁଥିରେ ବିଶେଷ ଭାବରେ ରହିଛି କି କିଭଳି ଭାବରେ ସେ ଯେଉଁ କିରାସିନି ବୋତଲ କଥା ଏବଂ ଯେଉଁଠି ପ୍ରଶ୍ନ ଉଠୁଛି ବୋତଲ ଗୁଡ଼ିକ କିଭଳି ଭାବରେ ଠିପି ବନ୍ଦ ହୋଇ ଜାଗାରେ ରହିଲା ଏବଂ ଏତେ ମାତ୍ରାରେ ଲୋକ ଯିଏ ପୋଡ଼ିବା କଥା ସେ କିରାସିନି ବଦଳରେ କାହିଁକି ପେଟ୍ରୋଲ ନ ନେଲା ଏବଂ ତା ସହିତ ଯେଉଁ ତିନି ଜଣ ଯୁବକଙ୍କ କଥା ଆସୁଛି କେଉଁଠୁ, କାରଣ ଯାହା ଯିଏ ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ, ଯିଏ ଉଦ୍ଧାର କରିଥିଲେ, ସେ ମଧ୍ୟ ପୋଲିସକୁ ମଧ୍ୟ କହିଥିଲେ ତିନି ଜଣ ଯୁବକଙ୍କ କଥା। ତେବେ ପୀଡ଼ିତା ତାଙ୍କୁ ସେ ତିନି ଜଣ ଯୁବକ କଥା କହିଥିଲେ କି ନାହିଁ, ଏ ସମସ୍ତ ଜିନିଷର ପୋଲିସ ବର୍ତ୍ତମାନ ତର୍ଜମା ଚାଲିଛି ଏବଂ ବାରମ୍ବାର ପୋଲିସ ମଧ୍ୟ ସମସ୍ତଙ୍କୁ ଜେରା କରିଛି। ଏବଂ ବିଶେଷ ଭାବରେ ଯଦି କହିବା ପୀଡ଼ିତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ପୋଲିସ ଜେରା କରିସାରିଛି। ଏବେ ଚୂଡ଼ାନ୍ତ ଭାବରେ ପୋଲିସ କେବଳ ପୀଡ଼ିତାଙ୍କର ଉପରେ ଗୁରୁତ୍ୱ ଦେଇଛି, ଅର୍ଥାତ୍ ପୀଡ଼ିତାଙ୍କର ତିନିଥର ବୟାନ ରେକର୍ଡ କରାଗଲାଣି, ତିନିଥର ଭିତରେ ତିନିଟା କଥାରେ ବେଶ ତାଳମେଳ ରହୁନାହିଁ, ତେଣୁ ଯାହା ପୋଲିସ ପାଇଁ ଗୋଟେ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶେଷ ଥର ପାଇଁ ତାଙ୍କର ବୟାନ ରେକର୍ଡ ଖୁବ୍ ଶୀଘ୍ର କରାଯିବ ଏବଂ ତାପରେ ପୋଲିସ ବିଧିବଦ୍ଧ ଭାବେ।
ନାଇଁ ଅକ୍ଷୟ, ଯେଉଁ କଥା ଆପଣ କହୁଛନ୍ତି ଯେ ଚତୁର୍ଥ ଥର ବୟାନ ରେକର୍ଡ କରାଯିବ, ପ୍ରକୃତରେ ନାବାଳିକା ଜଣକ, ପୀଡ଼ିତା ଜଣକ ଯେଉଁ ବୟାନ ରଖୁଛନ୍ତି, ଏପଟେ ଦୁଃଖୀଶ୍ୟାମ ଯେଉଁ ବୟାନ ରଖିଛନ୍ତି, ଏ ବୟାନ ଭିତରେ ତାଳମେଳ ରହୁନାହିଁ, ସେଇଥିପାଇଁ ପୋଲିସ ପାଇଁ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି କି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯାହା ଦୁଃଖୀଶ୍ୟାମ ସେନାପତି ଯାହା ଗଣମାଧ୍ୟମକୁ କହିଥିଲେ କି ତିନି ଜଣ ଯୁବକଙ୍କ କଥା, ଏବଂ ସେଇ ତିନି ଜଣ ଯୁବକ କଥା ଦୁଃଖୀଶ୍ୟାମ ସେନାପତି ଗଣମାଧ୍ୟମ ସାମ୍ନାରେ ପ୍ରଥମେ ରଖିଥିଲେ। ତେଣୁ ବାସ୍ତବିକ ସେ ତିନି ଜଣ ଯୁବକଙ୍କ କଥା ପୀଡ଼ିତା ଯେତେବେଳେ ଦୁଃଖୀଶ୍ୟାମଙ୍କ ଘରେ ନିଆଁ ଜଳୁଥିବା ଅବସ୍ଥାରେ ପହଞ୍ଚିଲେ, ସେତେବେଳେ ସେ ଏଇ କଥା କହିଥିଲେ ତ ଦୁଃଖୀଶ୍ୟାମକୁ କି ତିନି ଜଣ ଯୁବକ ମଧ୍ୟ ପଡ଼ିଥିଲେ ବୋଲି, ନା ଦୁଃଖୀଶ୍ୟାମ ନିଜ ଆଡ଼ୁ ସେକୁ ବୟାନଟା ଦେଇଛନ୍ତି? ତେଣୁ ଯାହାକି ବର୍ତ୍ତମାନ ପାଇଁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତିନି ଜଣ ଯୁବକ ଆ ଭିତରେ ଅଛନ୍ତି ନା ଏଇଟା ମନଗଢ଼ା କାହାଣୀ, ଯାହାକୁ ନେଇକି ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ପୋଲିସ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, କାରଣ ପୋଲିସ ସମସ୍ତ ସିସିଟିଭି ଘଣ୍ଟା ଘଣ୍ଟା ଧରି ଘାଣ୍ଟିଛି, ତା ଭିତରେ ତିନି ଜଣ ଯୁବକଙ୍କ କଥା ଆସିନାହିଁ। ଘଟଣାସ୍ଥଳ ଫୋରେନ୍ସିକ୍ ଡିପାର୍ଟମେଣ୍ଟ ଫୋରେନ୍ସିକ୍ର ଯାଞ୍ଚ ହେଉ ବା ପାରିପାର୍ଶ୍ୱିକ ଯାଞ୍ଚ ହେଉ, ଯେଉଁଥିରେ କି ତିନି ଜଣ ଯୁବକଙ୍କ କଥା ମଧ୍ୟ ଏଯାବତ ଆସିପାରି ନାହିଁ। ଏବଂ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଜେରା ବେଳେ ମଧ୍ୟ ପୀଡ଼ିତାଙ୍କର ସେମାନେ ମଧ୍ୟ ତିନି ଜଣ ଯୁବକ କିଏ ତା ମଧ୍ୟ କହିପାରିନାହାନ୍ତି।
ନିହାତି ଭାବରେ ଇଏ ରହସ୍ୟ ସୃଷ୍ଟି କରୁଛି ଏବଂ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି।
ତେଣୁ ପୋଲିସ ବର୍ତ୍ତମାନ ଗୋଟିଏ ପଟେ ଯାହା ସ୍ଥିର କଲାଣି ଯେ ପୀଡ଼ିତା ହିଁ ଏକମାତ୍ର।
ପରବର୍ତ୍ତୀ ସମୟରେ ହୁଏତ ୟା ଉପରୁ ଗୋଟିଏ ପ୍ରକାର ପରଦା ସମ୍ପୂର୍ଣ୍ଣ ଭାବେ ହଟିପାରିବ ଯେ ପ୍ରକୃତରେ ସେଦିନ କ'ଣ ଘଟିଥିଲା। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅକ୍ଷୟ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।